ହରେକୃଷ୍ଣ ଦାସ। ମୁଁ ରାଧାକୃଷ୍ଣ ଗୌରବ ସମିତି, ରାଧାକୃଷ୍ଣ ଯୁବ ଦଳର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର 23 ବର୍ଷ ହେଲା ଏ ଅନୁଷ୍ଠାନ ହେଇଗଲାଣି। କୋଭିଡ କଟକଣା ସକାଶେ 2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ଆମର ଯେଉଁ 5 ରାତି ହେବା କଥା, ସେଇଟା 2 ରାତି ପାଇଁ, ଆମେ 3 ରାତି ପାଇଁ ଏଇଟା ଇଏ କରିଛୁ। ଫାର୍ଷ୍ଟ ରାତିରେ ଅଛି ନାଟକ ଅଛି ମୁଁ ଶ୍ରୀକ୍ଷେତ୍ର ବୋହୁ। ଦ୍ୱିତୀୟ ରାତିରେ ଅଛି ଭାଗ୍ୟ ଖେଳୁଛି ଖେଳ। ଏଇଟା ବହୁତ 23 ବର୍ଷ ହେଲା ବହୁତ ସଂଘର୍ଷ କ୍ରମରେ ଏଇ ବର୍ଷ ହେଲା ଫାଷ୍ଟ, 2 ବର୍ଷ ସଂଘର୍ଷ କ୍ରମରେ ଏଟାକୁ ଫାଷ୍ଟ କରାଯାଇଛି।
ମୁଁ ଜୁମରେନ୍ଦ୍ର ପଲେଇ, ରାଧାକୃଷ୍ଣ ନାଟ୍ୟ ପରିଷଦର ଉପସଭାପତି। ଆମର ଦୀର୍ଘ 23 ବର୍ଷ ଧରି ଏ ପଞ୍ଚୁଦୋଳ ମେଲଣ ଚାଲୁ ରହୁଛି। ଏ ପଞ୍ଚୁଦୋଳ ମେଲଣ ଉପଲକ୍ଷେ ଆମର ପ୍ରତିବର୍ଷ ଡ୍ରାମା, ନାଟ୍ୟ ଏମିତି ସବୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ମେଲୁଡ଼ି, ରାମଲୀଳା, କାଠି ଲଉଡ଼ି ଖେଳ ଏମିତି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ଧରି ଚାଲୁ ରୁହେ। ବର୍ତ୍ତମାନ ଆମର ଯେଉଁ କୋଭିଡ଼ ପାଇଁ 2-3 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ଆମର ରାଧାକୃଷ୍ଣ ନାଟ୍ୟ ପରିଷଦର ପିଲାମାନେ ପୁଣି ମନ କରି ଆଗକୁ ବଢ଼ିଛନ୍ତି। ଏ ବର୍ଷ ଆମର ଦୁଇ ଦୁଇଟି ବହି ସିଲେକ୍ସନ କରାଯାଇ 14/3/2023 ତାରିଖରେ ପ୍ରଥମ ବହି ଆମର କରାଯିବ ମୁଁ ଶ୍ରୀକ୍ଷେତ୍ର ବୋହୁ ଏବଂ 15/3/2023 ତାରିଖରେ କରାଯିବ ଭାଗ୍ୟ ଖେଳୁଛି ଖେଳ। ମୁଁ ଶ୍ରୀକ୍ଷେତ୍ର ବୋହୁରେ ନାୟକ ଭୂମିକାରେ ଅବତୀର୍ଣ୍ଣ ହେଇଛି। ଗୋଟେ ପାଗଳ ଚରିତ୍ରରେ ମୁଁ ଅଭିନୟ କରୁଛି ଏବଂ ସେକେଣ୍ଡ ଆମର ଭାଗ୍ୟ ଖେଳୁଛି ଖେଳରେ ଗୋଟେ ଇନ୍ସପେକ୍ଟର ରୋଲରେ ଅବତୀର୍ଣ୍ଣ ହେଇଛି। ଇଏ ସ୍ୱପ୍ନା, ତମେ ବଞ୍ଚିଛ, ହେଲେ ଏମାନେ ସମସ୍ତେ କହୁଛନ୍ତି ତମେ କୁଆଡ଼େ ମରିଯାଇଛ। ଏଇ ସ୍ୱପ୍ନା, ଚାଲ ଆମେ ଜନରାଇଜକୁ ଚାଲିଯିବା। ସେ ଜନରାଇଜରେ ଗୋଟେ ପ୍ରେମର ମନ୍ଦିର ତୋଳିବା। ସେ ମନ୍ଦିରରେ ମୁଁ ତମ ଦେବତା ହେବି ଆଉ ତମେ ହବ ମୋ ଦେବଦାସୀ।
ମୁଁ ଶ୍ରୀ ହୃଦାନନ୍ଦ ମହାକୁଳ, ସଣ୍ଡକୋଟର ଜଣେ ଯୁବ ସମିତିର ସଭ୍ୟ, ହାସ୍ୟ ଅଭିନେତାରେ ଉତ୍ତୀର୍ଣ୍ଣ ହେଇଛି, ମାନେ ରୋଲ୍ ବି କରିଛି। ଆଉ ଏଇ ବର୍ଷଟା ମୋର ପ୍ରଥମ ଥର ଏଇ ଷ୍ଟେଜ୍ ପାଇଁ। ମା ଗୋପାଳ ରାଧାକୃଷ୍ଣ ସମିତିର ଭଗବାନ ଯାହା କରିବେ। ଆଉ ମୋର ବହିଟିର ନାଟକ ହେଉଛି ମୁଁ ଶ୍ରୀକ୍ଷେତ୍ର ବୋହୁରେ ସେଣ୍ଟରା ରୋଲ୍ କରିଛି, ହାସ୍ୟ ଅଭିନେତା। ମୋର ଦୁଇଟି ଭାରିଜା ଅଛନ୍ତି, ଆପଣମାନେ ଦେଖିବେ। ଆଉ ସେଇ ଗୋଟେ ଡାଇଲଗ କହିବି, ନା ନା, ଏ ଶାଳୀ ନିର୍ଯାତନାରେ ମୁଁ ଆଉ ସହି ରହିପାରିବିନି। ଇଏ ଶଳା ମାଇଚିଆ ମତେ ବଳାତ୍କାର ପରେ ବଳାତ୍କାର କରି ଚାଲିଛି। ଏବେ ଶଳା ମୋର ପୋଟ ଭଳିଆ ଚେହେରାକୁ ମୋର ଗାଜର କରିସାରିଲାଣି। ମୁଁ ସିନା ତାଟିଆ ଭାବି ଔଷଧ ଖାମୁଛି, ହେଲେ ଶଳା ମୋ ରୋଗ ଭଲ ହଉନି। ଇଏ ଶଳା ମତେ ବଳାତ୍କାର ପରେ ବଳାତ୍କାର କରି ଚାଲିଛି। ହଁ, ହ୍ୟାଲୋ, ଏ ନାନୀ, କଣ କହିଲୁ? ତୁ ମା ହବୁ? ଆବେ ଅଧା ପୁରୁଷ ହାଫ ନାରୀ, ତୁ ପୁଣି ମା ହବୁ? ଆବେ ତୋର ପରା ମାନୁଫ୍ୟାକ୍ଚର ଡିଫେକ୍ଟ ଅଛି, ତେବେ ତୁ ମା ହବୁ କେମିତି ବେ? ଜିଲ୍ଲା କେନ୍ଦ୍ରାପଡ଼ା, ଆଳି ବ୍ଲକ ଅନ୍ତର୍ଗତ ସାନମଙ୍ଗ ଗ୍ରାମ ପଞ୍ଚାୟତର ବଡ଼ମଙ୍ଗ ଗ୍ରାମରେ ଆଜ୍ଞା ଆମର ଦୁର୍ଗା ପୂଜା ହୁଏ। ମୁଁ ସେଥିରେ ଆଜ୍ଞା 25 ବର୍ଷ ହେଲା ଅଭିନୟ କରୁଛି ଏଇ କମେଡି ଚଳଚ୍ଚିତ୍ର। LPG gas, ମାନେ ସରକାର ଯୋଉ ରେଟ୍ ବଢେଇ ଦେଲେଣି LPG gas, ମଣିଷ ଆଉ ହନ୍ତସନ୍ତ ହେବେନି ଲୋ ନାନୀ। ସେଥିପାଇଁ ମୁଁ ଗୋଟେ ମଣିଷ ଗ୍ୟାସ୍ ବାହାର କରିଛି, ମାନେ MG gas. ସେଇଟା ମୋ ଠାରୁ ପାଇବେ ଲୋ ନାନୀ।